ଆଜି ମୁଁ ଯାଉଛି ଆମ ଗାଁକୁ। ତ ଗାଁରେ ଗଲେ ଖାଇବି, ସେଥିପାଇଁ ମୁଁ ଖାଲି ବ୍ରେଡ଼୍ ଆଉ ପତ୍ରକୋବି ଭଜା ଧରିଛି ଖାଇବା ପାଇଁ। ଖାଇକି ଆମେ ବାହାରି ପଡ଼ିବୁ। ଅଲରେଡ଼ି ରେଡ଼ି ହେଇସାରିଲେଣି, ଖାଲି ଜଷ୍ଟ ମୁଣ୍ଡକୁ ନେଇକି ମେକଅପ୍ ହେବାର ଅଛି। ଖାଇକି ଆମେ ଯିବୁ ହେରି। ବାବୁ ସେ ସ୍କୁଲ ଯାଇଛି ହେରି, ସେ ସ୍କୁଲରୁ ସିଆଡ଼େ ସିଆଡ଼େ ଯିବ ହେରି। ଆମେ ଏବେ ବାହାରି ପଡ଼ିଲୁ, ବାଇକ୍ରେ ଯାଉଛୁ। ତିନି ଜଣ ଯାକ ମିଶିକି ଯାଉଛୁ। ବାବୁ ଆମ ଘର ପାଖରେ ଓହ୍ଲି ପଡ଼ିଲା, ଆମେ ଆସିଲା ଭିତରେ ଲେଟ୍ ହୋଇଗଲା ଆମର, ସେଥିପାଇଁ ସେ ଘର ପାଖରେ ଓହ୍ଲି ପଡ଼ିଲା ଆଉ ଆମେ ମିଶିକି ଆସିଲୁ ହେରି। ସେ ସ୍କୁଲ ଡ୍ରେସ୍ ହିଁ ପିନ୍ଧିକି ଆସିଛି ହେରି। ଆସିଲୁ ହେରି ଆମେ ଆମ ଗାଁକୁ। ଆମ ଗାଁର ଏଇଟା ବ୍ରିଜ୍। ବ୍ରିଜ୍ ପାର ହେଲା ପରେ ଆସିବ ଅନାଥ ଆଶ୍ରମ। ଅନାଥ ଆଶ୍ରମରେ ବହୁତ ପିଲା ବି ରହୁଛନ୍ତି ଆଉ ସେଇଠି ଭଲ ସେବା ବି କରୁଛନ୍ତି। ବହୁତ ପିଲା ରହୁଛନ୍ତି, ବହୁତ ଗାଁରୁ ଆସିକି ରହୁଛନ୍ତି। ମୋର ଫ୍ରେଣ୍ଡ ମାନେ ବି କେତେ ଜଣ ରହିଛନ୍ତି ସେଠି। ମୁଁ ପ୍ରାୟ ଟାଇମ୍ ଯାଇଛି ଏଠିକି। ଏଠି ଆମ ଗାଁର ଷ୍ଟାଡ଼ିୟମ୍ ଅଛି ଲେଫ୍ଟ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ ଅଛି ସିରାଜ ଉଚ୍ଚ ବିଦ୍ୟାଳୟ, ମାନେ ବଏଜ୍ ହାଇ ସ୍କୁଲ। ତାପରେ କଲେଜ ଆସିବ, ତାପରେ ଆସିବ ଆମର ଗର୍ଲସ ହାଇ ସ୍କୁଲ, ଗର୍ଲସ ହାଇ
ମୁଁ ପଢ଼ୁଥିଲି। ବହୁତ ସ୍ମୃତି ମୋର ରହିଯାଇଛି ଏ ସ୍କୁଲରେ।
ତାପରେ ଆସିଗଲା ଆମ ଧରାକୋଟ ପାର୍କ। ପାର୍କ ପାଖରେ ଅଛି। ତାପରେ ଆସିବ ପଞ୍ଚାୟତ କାର୍ଯ୍ୟାଳୟ। ୟା ପରେ ଆସିବ ଆମର ଶିବ ମନ୍ଦିର। ଶିବ ମନ୍ଦିର ପରେ ସାଇବାବା ମନ୍ଦିର ଅଛି। ସାଇବାବା ମନ୍ଦିର ଟିକିଏ ପରେ ଆମର ଜଗନ୍ନାଥ ମନ୍ଦିର ଆସିବ। ଫାଇନାଲି ଆସିଗଲା ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଫାଇନାଲି ଆସିଗଲା ଆମର ବଡ଼ଦାଣ୍ଡ ସାହି। ବଡ଼ଦାଣ୍ଡ ସାହିରେ ଅଛି SBI। ତାପରେ ଆମର ବଡ଼ଦାଣ୍ଡ ସାହିର ପୁରା ତଳ ଆଡ଼େ ଆମର ପୁରା ଘର। ଫାଇନାଲି ଆମେ ଆସିଲୁ ଆମ ଘରକୁ। ଏଇଟା ଆମ ଘର। ଖାଇ ବସୁଛୁ। ବାବୁ, ହାଇ କରିଦେଲୁ। ଏଇ ଆମେ ଏବେ ଧରାକୋଟ ପଳେଇ ଆଇଲୁ। ଇଏ ହେଉଛି ଆମର ପାଣ୍ଡୁ। ପାଣ୍ଡୁ ସେ ପଳେଇ ଆସିଛି। ସେ ବି ସ୍କୁଲରୁ ସିଆଡ଼ୁ ସିଆଡ଼ୁ ଆସିଛି ଏଠି। ବାବୁ, ହାଇ, ଅଂଶ, ହାଇ କରିଦେଲୁ। ହାଇ କରେ। ହାଇ କରିବାର ବି ଆସୁନି। ମାହାଳିଆ ଖିଆ, ମାହାଳିଆ ଖାଇବା ପଳେଇ ଆଇଛି। ମୁଁ ଆସି ହେରି ଆମର ଏଇଟା ଆମ ପ୍ରାଇମେରୀ ସ୍କୁଲ। ମୁଁ ଏଠି ପାଠ ପଢ଼ୁଥିଲି। ଆମର ଏପଟେ ବାରିପଟେ ଆସିଛି ପାଣି ଆଣିବା ପାଇଁ। ତ ପାଣି ଆଣିବା ସହିତ ମୁଁ ଆପଣଙ୍କୁ ଆମର ବିଲ ଗୁଡ଼ାକ ଦେଖେଇବି। ଫାଇନାଲି ବିଲ ଆଡ଼େ ମୁଁ ଆସିଲି ହେରି। ପୁରା ଜଙ୍ଗଲ ହେଇକିରି ଅଛି। ଏଇଟା ଆମର ରାସ୍ତାଟା ପୁରା ମେନ୍ ରୋଡ଼କୁ ବାହାରିବା ପାଇଁ। ଏପଟେ କୃଷି ଅଫିସ୍ ବି ଅଛି ଆଉ ତହସିଲ ଅଫିସ୍ ବି ଅଛି। ଏଇଟା ହେଉଛି ବାଉଣ୍ଡ୍ରି, ଗାଈ ହରା ନ ଯିବା ପାଇଁ ବିଲର ବାଉଣ୍ଡ୍ରି କରାହେଇଛି। ଏପଟେ ଗଳିକି ଆସିବା ପାଇଁ ଅଛି ରାସ୍ତା। ଏଇ ଆମର ବିଲ ଗୁଡ଼ାକ, ଧାନ ଗଛ ଗୁଡ଼ାକ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାଟା ତିଆରି ହେଲା ପରଠୁ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବିଲ କାମ କରିବା ପାଇଁ ମୋତେ ବହୁତ ପସନ୍ଦ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଭଲ ଲାଗୁଛି ବିଲକୁ ଯିବା ପାଇଁ, ମାତ୍ର ମୁଁ ବିଲକୁ ଯାଉନି, କାରଣ ଆମ ଘରେ ଯିବାକୁ ଦେଉନାହାନ୍ତି। ଆଉ ଗଲେ ବି କାଳେ ମୋ ମେକଅପ୍ ଖରାପ ହେଇଯିବ, କଳା ପଡ଼ିଯିବି, ମୁଁ ବି ଯାଉନି। ନହେଲେ ମୋତେ ବିଲ କାମ କରିବାକୁ ବି ବହୁତ ଭଲ ଲାଗୁଛି। ବିଲ ଦେଖା ଏବେ ସରିଲା, ଏବେ ଯିବା ହାରି ଘରକୁ, କାରଣ ସନ୍ଧ୍ୟା ହେଲାଣି। ଏଠି କିଏ ବି ନାହାନ୍ତି, ଏକୁଟିଆ ମୁଁ ଆସିଛି। ପୁରା ଜଙ୍ଗଲ, ଭୟଙ୍କର ଜଙ୍ଗଲ ଟାଇପ୍ର ହେଇକିରି ଅଛି। ସେଥିପାଇଁ ଏବେ ଘରକୁ ପଳେଇ। ଆଜି ଆସିଯାଇଛି ଆମ ଟ୍ୟୁସନ୍ ପିଲାମାନଙ୍କୁ ଦେଖିବା ପାଇଁ। ମୁଁ ବେଶୀ ମନେ ପକାଉଥିଲି ଆହିଲିକି। ଆହିଲି, ହାଇ କରିଦେଲୁ, ହାଇ କଲୁ, ହାଇ କରେ, ହାଇ କରିବୁନୁ? ସେ କିଛି ଜାଣିନି, ସେଥିପାଇଁ ସେ ହାଇ କରିନି। ହାଇ କରେ ଦେଖି, ଏମିତି ହାଇ କରେ, ଏମିତି ହାଇ କରେ, ହାଇ। ଆୟ ତ ମୋତେ ବେଶୀ ମନେ ପକାଉଥିଲା। ଗୋଟେ ଦିନ ମେସେଜ୍ କରିଥିଲା, ଦିଦି କେବେ ଆସ? ଆଉ ମୁଁ ସେଥିପାଇଁ ଆସି ଆକୁ ଦେଖା କରିବା ପାଇଁ। ଆୟ ତ ଟିକେ ହାଇ କରିଦେଲ। କେତେ ଲାଜ କରୁଛନ୍ତି ସମସ୍ତେ। ମୋ ଟ୍ୟୁସନ୍ ପିଲା ଏଇଠି 2 ଜଣ ଆଗେ ଅଛନ୍ତି, ଆଉ କେହି ନାହାନ୍ତି। କୋଶ୍ଚିନ୍ ପଚାରି। ଆହିଲି, ବିଷ ଖାଉନୁ? ଆଉ ବିଷ ଖାଉନୁ କଣ ପାଇଁ? ଭଲ ଲାଗୁନି? ବିଷ ମାନେ ସେ ବିସ୍କୁଟ୍ ଖାଇବାକୁ ବିଷ ବୋଲି କହୁଥିଲା। ଆଗେ ମୁଁ ତାକୁ ପଚାରି ବିଷ ଖାଇନି ବୋଇଲେ ସେ କହୁଥିଲା ହଁ ବିଷ ଖାଇ, ଯେଉଁଦିନ ଖାଇଥିବ ସେ ହଁ କରୁଥିଲା, ମାନେ ବିସ୍କୁଟ୍ ଯେଉଁଦିନ ଖାଇଥିବ। ହଁ, ଏବେ ସେ ଖାଉନି। ବିଷ ଖାଉନୁ ଏଇଟା? ଭଲ ଲାଗୁନି ବିଷ? କଣ ପାଇଁ? କଣ ବିଷ ଖାଉନୁ?
ଏଇଟା ମୁଁ ଦବି ପଉଛି।
ଦେଖି ବଡି।
ଆଇଲି ଆଇଲି, ବାଡ଼ ଦୂର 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 କରିକି ବାଡ଼। କାନ୍ଦେ ଆଇଲି, କାନ୍ଦେ କାନ୍ଦେ କାନ୍ଦେ। ସେ କାନ୍ଦିବନି ଆଉ। ଆଗେ କାନ୍ଦୁଥିଲା, କାନ୍ଦିଲେ କାନ୍ଦେ, କାନ୍ଦୁଥିଲା, ହସେଇଲେ ହସୁଥିଲା। ଏବେ ରାତି ପୁରା ହେଇଗଲାଣି, ରାତି 10ଟା ହେଲାଣି। ତଥାପି ଆମର ବାଳୁଙ୍ଗା ଦୁଇଟା ମୋବାଇଲ ଦେଖୁଛନ୍ତି ଏଠି ଦାଣ୍ଡରେ ବଇକିରି। କାଇଁ କାଇଁ, କ'ଣ କରୁଛ ରେ? କ'ଣ କରୁଛ? ହଁ, ମୋବାଇଲ ଦେଖୁଛ? ସାଙ୍ଗମାନେ, ବାଏ ବାଏ କରିଦେ। Bye bye, good night. ଆଜିର ଭିଡ଼ିଓ ଏଇଠି ରହୁଛି। ଗୋଟେ ଆମ ପାଇଁ ଗୋଟେ ଲାଇକ୍ ଦେଇଦିଅ।